ଗୀତ ଗାଇ ଖୁସି କରାଉଥିବା ଏ ମଣିଷଟା ଆଜି ଆଖିରେ ଲୁହ ଦେଇଯାଇଛି। ଏ ଚିହ୍ନା ମଣିଷଟା ଯେମିତି ହଜିଯାଇଛି। ଆଉ ଏ ଖୁସି ଫେରିବନି କି ଆଉ କେହି ହାପି ବାର୍ଥଡେ ହ୍ୟୁମାନ୍ କହିବେନି। ପ୍ରତିବର୍ଷ ଜନ୍ମଦିନ ଆସିବ ଆଉ ଚାଲିଯିବ, କିନ୍ତୁ ଆଉ ଫେରିବେନି ହ୍ୟୁମାନ୍। ହଜିଯାଇଥିବା ଏ ମଣିଷଟାକୁ ଆଜି ସମସ୍ତେ ଖୋଜୁଛନ୍ତି। ଗୀତକୁ ଭଲ ପାଉଥିବା ଲୋକଗୁଡ଼ାକ ହ୍ୟୁମାନ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ନଭେମ୍ବର 25 ହ୍ୟୁମାନ୍ଙ୍କ ବାର୍ଥଡେ ବୋଲି ସୋସିଆଲ_ମିଡିଆରେ ଚର୍ଚ୍ଚା ହେଉଛି। ଗତ 17 ତାରିଖ ହ୍ୟୁମାନ୍ ଚାଲିଯିବା ପରେ କାନ୍ଦୁଛି ଓଡ଼ିଆ ସଙ୍ଗୀତ ଜଗତ। ଓଡ଼ିଆମାନଙ୍କ ହୃଦୟକୁ ଜିତିଥିବା ଏହି ହୀରାଖଣ୍ଡକ ଆଉ ଆମ ପାଖରେ ନାହାନ୍ତି। କଥାରେ କଥାରେ ଖୁବ୍ ମଜା କରୁଥିବା ସମସ୍ତଙ୍କ ପ୍ରିୟ ମଣିଷ ସବୁଦିନ ପାଇଁ ଶୋଇଯାଇଛନ୍ତି। ସବୁ ଖୁସି ଦୁଃଖରେ ବଦଳି ଯାଇଛି। ହ୍ୟୁମାନ୍ଙ୍କ ପାଇଁ କାନ୍ଦୁଛି ସହରଠୁ ଗାଁ, ଆଉ ରାଜଧାନୀ ଯେମିତି ତାଙ୍କ ବିନା ସ୍ତବ୍ଧ ହୋଇଯାଇଛି। ସେଦିନ ଯେଉଁ ହ୍ୟୁମାନ୍ କେକ୍ କାଟି ସମସ୍ତଙ୍କୁ ଖୁଆଇଥିଲେ, ମିଠା ମିଠା ଗୀତ ଗାଇ ସମସ୍ତଙ୍କୁ ଖୁସି କରାଉଥିଲେ, ସେ ଏବେ ନୀରବି ଯାଇଛନ୍ତି। ହଠାତ୍ ସବୁଦିନ ପାଇଁ ଓଡ଼ିଶାର ହାତ ଛାଡ଼ି ଦେଇଛନ୍ତି ହ୍ୟୁମାନ୍। ହେଲେ ଏ ସବୁ ଭିତରେ ହ୍ୟୁମାନ୍ଙ୍କ ମୃତ୍ୟୁକୁ 8 ଦିନ ବିତିଲାଣି, ତଥାପି ତାଙ୍କ ମୃତ୍ୟୁ ପଛରେ କାହାର ହାତ ଥିବା ଜଣାପଡୁନି। ହ୍ୟୁମାନ୍ଙ୍କ ଚିକିତ୍ସାରେ କାହିଁକି ଅବହେଳା ହେଲା, ହ୍ୟୁମାନ୍ଙ୍କ ମୃତ୍ୟୁର କାରଣ କ'ଣ, ଏମିତିକି ଅନେକ ପ୍ରଶ୍ନର ଉତ୍ତର ଲକ୍ଷ ଲକ୍ଷ ଫ୍ୟାନ୍ସ ଖୋଜୁଛନ୍ତି। ଖୁବ୍ ଅଳ୍ପ ଦିନରେ ସଙ୍ଗୀତର ବାଦଶାହା ବନିଥିଲେ ହ୍ୟୁମାନ୍। 10 ବର୍ଷ କ୍ୟାରିୟରରେ ଗାଇଥିଲେ ହଜାର ହଜାର ଗୀତ। ଏମିତିକି ହ୍ୟୁମାନ୍ 10,000 ଗୀତ ଗାଇଥିବା କୁହାଯାଉଛି। ପ୍ରତ୍ୟେକଟି ଗୀତ ତାଙ୍କର ସୁପରହିଟ୍। ଓଡ଼ିଆ ଶ୍ରୋତାଙ୍କ ହୃଦୟରେ ସେ ରାଜ କରୁଛନ୍ତି। ହ୍ୟୁମାନ୍ ଆଜି ନାହାନ୍ତି ସତ, ହେଲେ ତାଙ୍କ ସଙ୍ଗୀତ ଏବେ ବି ଜୀବିତ। ତାଙ୍କ ବିନା ଓଡ଼ିଆ ସଙ୍ଗୀତ ଜଗତ ଅଧୁରା। ସେ ଆଜି ଥିଲେ ଏମିତି କେକ୍ କାଟିଥାନ୍ତେ, ଏମିତି ଖୁସି ମନାଇଥାନ୍ତେ ଆଉ ଗୀତ ଗାଇ ସମସ୍ତଙ୍କୁ ଖୁବ୍ ଖୁସି କରାଇଥାନ୍ତେ। ସେ କିନ୍ତୁ ଆଜି ନାହାନ୍ତି। ଠିକ୍ ଅଛି ହ୍ୟୁମାନ୍, ତୁମେ ଯେଉଁଠି ଅଛ ଭଲରେ ରୁହ, ହେଲେ ପୁଣି ତୁମେ ଫେରିଆସ। ତୁମ ବିନା ସଙ୍ଗୀତ ଅଧୁରା, ତୁମ ବିନା ଓଲିଉଡ ଦିଗହରା।